ମୁଁ ଡାଇରେକ୍ଟ ଅଭିଯୋଗ କଲି କି ମୁଁ ଏଠି କ୍ୟାପିଟାଲରେ ଛୁଆ ଅଦଳ ବଦଳ ରହୁଛି, ମୋ ସାମ୍ନାରେ ବି ହେଲା।
ଥିଲା ପୁଅ, ହେଲା ଝିଅ। ଭୁଲ ବୁଝାମଣା ନା ଷଡ଼ଯନ୍ତ୍ର? ଡିଏନ୍ଏ ଟେଷ୍ଟ ଶେଷ ସମାଧାନ। ଲେବର ରୁମ୍ରେ ପତ୍ନୀ, ବାହାରେ ବାପା ହେବା ଖବରକୁ ଅପେକ୍ଷା କରି ବସିଥିଲେ ପତି। ଭିତରୁ ଖବର ଆସିଲା, ସେ ବାପା ହୋଇଯାଇଛନ୍ତି ଆଉ ତାଙ୍କର ପୁଅଟିଏ ହୋଇଛି। ବାସ୍, ଖୁସିରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ପାଦ ତଳେ ଲାଗୁନଥିଲା। ମାତ୍ର କିଛି ମିନିଟ୍ରେ ସବୁ ହୋଇଗଲା ଓଲଟ ପାଲଟ। ପୁଅ ବନିଗଲା ଝିଅ। ଚମକି ପଡ଼ିଲେ କି? ହଁ, ଏମିତି ଏକ ଘଟଣା ଘଟିଛି କ୍ୟାପିଟାଲ ହସ୍ପିଟାଲରେ। ଗର୍ଭ ଯନ୍ତ୍ରଣା ପରେ ମଙ୍ଗଳବାର ପ୍ରାଣକୃଷ୍ଣ ତାଙ୍କ ପତ୍ନୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଶିଶୁ ସନ୍ତାନର ଜନ୍ମ ପରେ ଡ୍ୟୁଟିରେ ଥିବା ନର୍ସ ପ୍ରାଣକୃଷ୍ଣଙ୍କ ପରିବାରକୁ କହିଥିଲେ ପୁଅଟେ ହୋଇଛି। ମାତ୍ର ହସ୍ତାନ୍ତର ବେଳେ ତାଙ୍କୁ ଶିଶୁ କନ୍ୟାଟିଏ ଦିଆଗଲା। ଏହାକୁ ନେଇ ପ୍ରାଣକୃଷ୍ଣଙ୍କ ଫ୍ୟାମିଲି ସନ୍ଦେହ କଲେ। ପିଲା ଅଦଳବଦଳ ଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ ମେଡିକାଲ ନିର୍ଦ୍ଦେଶକଙ୍କୁ ଲିଖିତ ଦରଖାସ୍ତ ଦେଇ ଡିଏନ୍ଏ ଟେଷ୍ଟ ଦାବି କରିଛନ୍ତି। ସେପଟେ ସାଙ୍ଗରେ ଆସିଥିବା ଆଶାକର୍ମୀ ବି ମାନିଛନ୍ତି, ପୁଅ କହି ଝିଅ ଦିଆଯାଇଛି।
ମୋର ସିରିଏଲ୍ ଫାଷ୍ଟ ଅଛି, ଆଉ ଜଣଙ୍କ ନାଁ ଡକାଗଲା। ତାକୁ କୁହାଗଲା କି ତୁମର ପୁଅ ହେଇଛି, କିନ୍ତୁ ତାକୁ କିଛି ଦେଖାହେଲା ନା, ତୁମେ ବସିଥାଅ, ଆମେ ତୁମକୁ ଡାକିଲେ ଆସିବ ଦେଖିବା ପାଇଁ। ସେଠୁ ମୁଁ ଗଲି, ନା ସେ ତାଙ୍କର ରହିଲେ। ତାପରେ ଠିକ୍ 10ଟା 25 ଟାଇମ୍ରେ ମୋତେ ଡକାଗଲା। ମୁଁ ସେଇଠୁ ଗଲି, ମୋତେ ବି କହିଲେ ପୁଅ ହେଇଛି। ମୁଁ ସେଇଠୁ କହିଲି, ମୋତେ ଟିକେ ଦେଖାନ୍ତୁ, ମୁଁ ତାପରେ ଫଟୋଟା ନେବି, ତାପରେ ଦେଖିବା। ସେ କହିଲେ ସାଇନ୍ କରନ୍ତୁ, ମୁଁ ଏ ନେଇକି ଆସୁଛି। ତାପରେ 10-15 ମିନିଟ୍ ପରେ ନେଇକି ଆସିଲେ। ମୋର ଶାଶୁ ଆସିଥିଲେ। ତା ଶାଶୁ ବି କହୁଛନ୍ତି, ତାଙ୍କୁ ବି କହୁଛନ୍ତି ପୁଅ କହିଲା ପୂର୍ବରୁ ସେଠି ସିକ୍ୟୁରିଟି ଥିଲା, ଅଲଗା ମେଡ଼ିକାଲ ଷ୍ଟାଫ୍ ଥିଲେ, 100 ଲୋକ ଥିଲେ ସେଠି, ସମସ୍ତଙ୍କ ରିଲେଟିଭ୍ ଆସିଥିଲେ, ସେମାନେ ବି ଶୁଣିଛନ୍ତି ପୁଅ ହେଇଛି ବୋଲି। ଆଉ ଦେଲା ଟାଇମ୍ରେ ବି ନର୍ସ ମୋର ଶାଶୁକୁ ଦେଲା ଟାଇମ୍ରେ ବି କହୁଛନ୍ତି, ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ସେଇଠୁ କ'ଣ କଲି, କପଡ଼ା କାଢ଼ିଲି ଫଟୋ ଉଠାଇବା ପାଇଁ। ଫଟୋ ଉଠିଲା ବେଳକୁ ଦେଖିଲା ବେଳକୁ ଝିଅ। ମୋର ଅଭିଯୋଗ ହେଇଛି, ମୋର ଅଭିଯୋଗ ଅଛି କି ଅଦଳ ବଦଳ, ଛୁଆ ଅଦଳ ବଦଳ ହେଇଛି। ଯଦି କ୍ୟାପିଟାଲ ଠିକ୍ ଅଛି, ମୁଁ ଭୁଲ ଅଛି, ଡିଏନ୍ଏ ଟେଷ୍ଟ କରାଯାଉ। ଦୁଇଟାଙ୍କ ଛୁଆରେ ମୋ ସହିତ ଡିଏନ୍ଏ ଟେଷ୍ଟ କରାଯାଉ, ଦୁଇଟାଙ୍କ ଛୁଆର ଫାଷ୍ଟ ପାର୍ଟିର ଡିଏନ୍ଏ ଟେଷ୍ଟ କରାଯାଉ, ଯାହାର ଯାହା ଆସିବ ସେ ନେଇଯିବ।
ନାଇଁ, ମୁଁ ତ ପେସେଣ୍ଟ ଆଣିକି ଆସିଥିଲି ସକାଳେ 6ଟା, 7:30, 6ଟାରେ ଆସିଥିଲି। ଆସିଲା ବେଳକୁ ସେ କହିଲେ ପେନ୍ ଫେନ୍ ହେଲା, ଡକ୍ଟରଙ୍କୁ ଦେଖା ଦେଖି କଲି, ଅଲ୍ଟ୍ରାସାଉଣ୍ଡ କଲି, ସବୁ ଠିକ୍ଠାକ୍ ଥିଲେ। ଆଉ ମ୍ୟାଡ଼ାମ୍ ଲେଖିଦେଲେ ଓଟି ପାଇଁ, କହିଲେ ତାଙ୍କର ଝାଡ଼ା ଫାଡ଼ା ଇଏ ହେଇଯାଇଛି ଆଉ ତାକୁ ଓଟି ଅପରେସନ୍ କରିଦେବା। ଅପରେସନ୍ ଯେତେବେଳେ କରିଦେବା, ଓଟିକି ଗଲେ ପେସେଣ୍ଟ। ଯେତେବେଳେ ଓଟି ଗଲା, ସେ ଓଟି ଭିତରେ ତାଙ୍କ ସ୍ୱାମୀକି ଡାକିଲେ, କହିଲେ ତୁମ ପୁଅ ହେଇଛି, ଆସନ୍ତୁ। ପୁଅ ଯେତେବେଳେ କହିଲେ, ସେଇଠୁ ତାଙ୍କର ସବୁଆଡ଼େ ଫୋନ୍ ଫୋନ୍ କରିଦେଲେ। ତାପରେ ତ ଆଉ କିଛି, ଏଇ ତ ପୁଅ ହେଲା, ତ ପିଲାକୁ ଦେଲେ, ଆଣିକି ଦେଖିଲା ବେଳକୁ ଝିଅ।
ଯେଉଁ ଶିଶୁ ପୁତ୍ରକୁ ନେଇ ଟଣାଓଟରା, ସେ ଏବେ ସାଇଡ୍ ବେଡ୍ରେ ରହିଛନ୍ତି। ତାଙ୍କ ପରିବାର ଏନେଇ ମୁହଁ ଖୋଲି ନଥିବା ବେଳେ ପ୍ରାଣକୃଷ୍ଣଙ୍କ ଅଭିଯୋଗ ଭିତ୍ତିରେ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ ହେବ। ରିପୋର୍ଟରେ ଯଦି ପିଲା ଅଦଳବଦଳ ଅଭିଯୋଗ ସତ ହୁଏ, ତେବେ ଦୋଷୀ କର୍ମଚାରୀଙ୍କ ବିରୋଧରେ କଡ଼ା ଆକ୍ସନ ହେବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର।
ଦେଖନ୍ତୁ, ମୁଁ ତ ଜଷ୍ଟ ଏବେ ଶୁଣିବାକୁ ପାଇଲି, ବାବୁ ଯାହା କହୁଛନ୍ତି, ତାଙ୍କର କ'ଣ ପୁଅ ଜାଗାରେ ଝିଅ, ଝିଅ ଜାଗାରେ ପୁଅ, କ'ଣ ତାଙ୍କୁ ସବୁ ହେଇଯାଇଛି। ଏଇଟା ତ ଏମିତି ହୁଏନି, ଏଇଟା ମୁଁ ପ୍ରଥମ ଘଟଣା ଦେଖୁଛି। କିନ୍ତୁ କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ଆମ ଥାନାକୁ ବି ଦେବି ଏଟାକୁ। ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ତା ଆମେ ତା ବାଟରେ ଦେବା ପାଇଁ ଯିବୁ, ଆଉ ତାକୁ ଆମେ ଛାଡ଼ିବୁ ନାହିଁ।
ହୋଇପାରେ ଭୁଲ ବୁଝାମଣାରୁ ଏତେ ନାଟ ଆରମ୍ଭ ହୋଇଛି, କିନ୍ତୁ ଏହା ସତ୍ୟ ଯେ ପ୍ରାଣକୃଷ୍ଣ ନବଜାତ ଶିଶୁ କନ୍ୟାକୁ ଗ୍ରହଣ କରୁନାହାନ୍ତି। ଏଭଳି ସ୍ଥିତିରେ ତଦନ୍ତ ସରିବା ଯାଏ ନବଜାତ ଶିଶୁ କନ୍ୟାଟି ନିଜ ବାପା ମାଙ୍କ ପାଇଁ ସେମିତି ଅଲୋଡ଼ା ହୋଇ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୁହାନୀ, ଦିନାଙ୍କ ଟିଭି।